ପ୍ରେମ ମୋର ବୁଝିଲୁନି ଏତେ ଭଲ ପାଇକି କି ସପନ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତୁ ବି କାନ୍ଦିବୁ ଲୋ ସେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
Hello, hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂରେ ଭିଡ଼ିଓଟି ଦେଖିଲେ, ଆଜି ଏଇଭଳି ଓଡ଼ିଆ ସ୍ୟାଡ୍ ସଙ୍ଗ୍ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖେଇବି। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ତାକୁ ଡାଉନଲୋଡ଼୍ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଆଲାଇଟ୍ ମୋସନ୍ ଓପନ୍ କରିଲା ପରେ ପ୍ରୋଜେକ୍ଟ पे କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ କ'ଣ କରିବେ, ସଙ୍ଗ ବିଟ୍ ମାର୍କ ସେକ୍ ଇଫେକ୍ଟକୁ ଆଗରୁ ଇନପୁଟ୍ କରି ରଖିଛି। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ସଙ୍ଗ ବିଟ୍ ମାର୍କକୁ ଓପନ୍ କଲା ପରେ କ'ଣ କରିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଭଳି ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ କ'ଣ କରିବେ, ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତୁ ସେଇ ଫଟୋକୁ ନେଇ ଆସିବେ ବର୍ତ୍ତମାନ। ଓକେ ଫ୍ରେଣ୍ଡସ୍, ତ ପ୍ଲସ୍ ପେ କ୍ଲିକ୍ କରିବେ। ମିଡ଼ିଆ ପେ କ୍ଲିକ୍ କରିକି ବର୍ତ୍ତମାନ କ'ଣ କରିବେ, ଗ୍ୟାଲେରୀ ପେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫଟୋକୁ ନେଇ ଆସନ୍ତୁ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ କ'ଣ କରିବେ, ଫଟୋ ଉପରେ କ୍ଲିକ୍ କରିକି ଟାଇମର୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଫଟୋକୁ ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସନ୍ତୁ। ତ ବର୍ତ୍ତମାନ କ'ଣ କରିବେ, ଏଇ ଯେଉଁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ପଳାଇ ଆସିବ। ବର୍ତ୍ତମାନ କ'ଣ କରିବେ, ଫଟୋ ଉପରେ ଇଫେକ୍ଟ ଦେବା। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ଫାର୍ଷ୍ଟ ପୋଜିସନ୍ ପଳାଇ ଆସନ୍ତୁ, ପୁଣି ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କଲା ପରେ କ'ଣ କରିବେ, ସେକ୍ ଇଫେକ୍ଟକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫଟୋ ଉପରେ କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି କପି ଇଫେକ୍ଟ କରିନିଅନ୍ତୁ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ପୁଣି ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କଲା ପରେ ପୁଣି ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିନିଅନ୍ତୁ। ଫଟୋ ଉପରେ କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ ପେଷ୍ଟ ଇଫେକ୍ଟ କରିନିଅନ୍ତୁ। ବର୍ତ୍ତମାନ ଇଫେକ୍ଟ ଲାଗିଯାଇଛି। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ପୁଣି ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କଲା ପରେ କ'ଣ କରିବା, ପୁଣି ସେକ୍ ଇଫେକ୍ଟକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ କ'ଣ କରିବେ, ରେକ୍ଟାଙ୍ଗଲ୍ ଉପରେ କ୍ଲିକ୍ କରିକି ଏଇ ଯେଉଁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ, କପି ଲେୟାର କରନ୍ତୁ। ତାପରେ କ'ଣ କରିବେ, ପୁଣି ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ପୁଣି ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ପୁଣି ଏ ଓପନ୍ ପେଷ୍ଟ ଲେୟାର କରନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ଟାଇମର୍ ଉପରେ କ୍ଲିକ୍ କରିକି ଏଇଭଳିଆ ଲାଷ୍ଟ ପୋଜିସନ୍କୁ ପଳେଇ ଆସିଲା ପରେ କ'ଣ କରିବେ, ଏଇ ଯେଉଁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ, ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିଲା। ତ ବର୍ତ୍ତମାନ କ'ଣ କରିବେ, ପୁଣି ଫାର୍ଷ୍ଟ ପୋଜିସନ୍କୁ ପଳେଇ ଆସିଲା ପରେ କ'ଣ କରିବେ, ପ୍ଲସ୍ ଉପରେ କ୍ଲିକ୍ କରିକି ରେକ୍ଟାଙ୍ଗଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରନ୍ତୁ। ପୁଣି କଲର୍ ଉପରେ କ୍ଲିକ୍ କରିକି ଏ ଅପସନ୍ ଉପରେ କ୍ଲିକ୍ କଲା ପରେ କ'ଣ କରିବେ, ଏଇଭଳିଆ ଘୁରେଇବେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ, ଏଇ ହ୍ୱାଇଟ୍ ବକ୍ସ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ବର୍ତ୍ତମାନ କ'ଣ କରିବେ, ଏ ଅପସନ୍ କ୍ଲିକ୍ କରି ଟ୍ରାନ୍ସଫର୍ କରିନିଅନ୍ତୁ। ଦେଖିପାରୁଥିବେ ସେଡ଼ୋ ଲାଗିଗଲା। ତାପରେ କ'ଣ କରିବେ, ଟାଇମର୍ ଉପରେ କ୍ଲିକ୍ କରିକି ୟାକୁ ବି ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସନ୍ତୁ। ତାପରେ କ'ଣ କରିବେ, ଏସ୍ ଅପସନ୍ ଉପରେ କ୍ଲିକ୍ କଲେ ଲାଷ୍ଟ ପର୍ଯ୍ୟନ୍ତ ପଳାଇ ଆସିବ। ବର୍ତ୍ତମାନ ଦେଖିପାରୁଥିବେ ସେଡ଼ୋ ଲାଗିଯାଇଛି। ତା ବର୍ତ୍ତମାନ କ'ଣ କରିବେ, ଆଉ ଗୋଟିଏ କାମ ରହିଯାଇଛି, ତାକୁ ଏଇଭଳିଆ ହୋଲ୍ଡ କରିକି ଫଟୋ ଉପରେ ରଖିଦିଅନ୍ତୁ। ଦେଖିପାରୁଥିବେ ଏଇଭଳିଆ ଇଫେକ୍ଟ ଲାଗିଯାଇଛି ବର୍ତ୍ତମାନ। ତାପରେ କ'ଣ କରିବେ, ଏଇଭଳିଆ ଫାର୍ଷ୍ଟ ପୋଜିସନ୍ ପଳାଇ ଆସିଲା ପରେ ପୁଣି କ'ଣ କରିବେ, ପ୍ଲସ୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରି ଗ୍ୟାଲେରୀ ଉପରେ ଓପନ୍ କରିଲା ପରେ ବର୍ତ୍ତମାନ କ'ଣ କରିବେ, PNG ଫଟୋକୁ ନେଇ ଆସିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ, ଏହାକୁ ଏଇଭଳିଆ ଏଇ ପୋଜିସନ୍ରେ ରଖିନେବେ। ତ ବର୍ତ୍ତମାନ କ'ଣ କରିବେ, ଟାଇମର୍ ଉପରେ କ୍ଲିକ୍ କରିକି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ଏଇଭଳିଆ ନେଇ ଆସନ୍ତୁ। ଏ ଅପସନ୍ ଉପରେ କ୍ଲିକ୍ କଲେ ଲାଷ୍ଟ ପର୍ଯ୍ୟନ୍ତ ପଳାଇ ଆସିବ। ବର୍ତ୍ତମାନ କ'ଣ କରିବେ, ପୁଣି ଫଟୋ ଉପରେ ବର୍ଡ଼ର PNG ଦେବା। ତ ଗ୍ୟାଲେରୀ ଉପରେ ଓପନ୍ କରିକି ବର୍ଡ଼ର PNGକୁ ନେଇ ଆସୁଛି। ଦେଖିପାରୁଥିବେ ବର୍ଡ଼ର PNG ଲାଗିଯାଇଛି। ବର୍ତ୍ତମାନ ଟାଇମର୍ ଉପରେ କ୍ଲିକ୍ କରି ୟାକୁ ବି ଏଇଭଳିଆ ଲାଷ୍ଟ ପୋଜିସନ୍କୁ ନେଇ ଆସନ୍ତୁ। ଏଇ ଅପସନ୍ ଉପରେ କ୍ଲିକ୍ କଲେ ଲାଷ୍ଟ ପର୍ଯ୍ୟନ୍ତ ପଳାଇ ଆସିବ। ଦେଖିପାରୁଥିବେ ଭିଡ଼ିଓ ମୋର ତିଆରି ହେଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚଲେଇକି ଦେଖାଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସବୁଠାରୁ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।
ଯଦି ଭିଡ଼ିଓଟି ଭଲ ହେଇଥିବ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ସେୟାର ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ। ପୁଣି ନେକ୍ସଟ ଭିଡ଼ିଓକୁ ଦେଖିବା। Okay friends.